ଜୁଆ ଆଡ୍ଡାରେ ଚଢ଼ାଉ ବେଳେ ପୋଲିସ ଉପରେ ଆକ୍ରମଣ ହୋଇଛି। ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଖରସଡ଼ା ଗାଁରେ ପୋଲିସ ଉପରେ ଆକ୍ରମଣ ହୋଇଛି। ଓଆଇସି ମମତା ପଣ୍ଡାଙ୍କ ସମେତ 4 ଜଣ କର୍ମଚାରୀ ଆକ୍ରମଣର ଶିକାର ହୋଇଛନ୍ତି। ଆହତ ପୋଲିସମାନେ ହେଉଛନ୍ତି ଓଆଇସି ମମତା ପଣ୍ଡା, ଡ୍ରାଇଭର ଯାତ୍ରାକର କିଷାନ, ହୋମଗାର୍ଡ ଚିନ୍ମୟ ସାମଲ ଏବଂ ଓଆଇପିଏଫ୍ ଯବାନ ହେମନ୍ତ କୁମାର ପ୍ରଧାନ। ଏଥିସହ ପୋଲିସ ଗାଡ଼ିକୁ ମଧ୍ୟ ଜୁଆଡ଼ି ଭାଙ୍ଗି ଦେଇଛନ୍ତି। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତିଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ସମସ୍ତ ଆହତଙ୍କୁ ଉଦ୍ଧାର କରିଛନ୍ତି। ଆହତ ପୋଲିସ କର୍ମଚାରୀଙ୍କୁ ପାରଳାଖେମୁଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଅଭିଯୁକ୍ତ ଫେରାର ଅଛନ୍ତି, ସେମାନଙ୍କୁ ଧରିବାକୁ ପୋଲିସ ତନାଘନା ଚଳାଇଛି।
Police staff gambling, public gambling ହେବା ଖବର ପାଇକି ଯାଇଥିଲେ ରେଡ୍ କରିବା ପାଇଁ। ସେଠି ଗେମ୍ବଲିଂ ଧରିବା ପରେ ଲୋକମାନେ, ଗାଁ ଲୋକମାନେ ଟେକା ପଥର ଫୋପଡ଼ା କରିକି ଇଞ୍ଜୁର୍ଡ କରିଦେଇଛନ୍ତି। ପୋଲିସ ଷ୍ଟାଫ୍ ଇଞ୍ଜୁର୍ଡ ହେଇଛନ୍ତି, ପୋଲିସ ଗାଡ଼ି ବି କିଛି ଡ୍ୟାମେଜ୍ ହେଇଛି କାଚ ଭାଙ୍ଗି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, ପୁରା ଘଟଣାକ୍ରମ କିଭଳି ରହିଥିଲା, କିଭଳି ପରିସ୍ଥିତିରେ ଜୁଆଡ଼ିଙ୍କ ଆକ୍ରମଣର ଶିକାର ହୋଇଛନ୍ତି ପୋଲିସ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ବଡ଼ କଥା ହେଉଛି ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି, ସେମାନଙ୍କୁ କିପରି ଧରାଯିବ ସେ ନେଇ ପୋଲିସ କିଭଳି ଖୋଳତାଡ଼ ଜାରି ରଖିଛି? ସନ୍ତୋଷ।
ହଁ ପ୍ରିୟରଞ୍ଜନ, ଯଦି କହିବା ନିଶ୍ଚିତ ଭାବେ ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଛି। ଯଦି କହିବା ତାହେଲେ ଗୁରାଣ୍ଡି ଥାନା ଅନ୍ତର୍ଗତ ଖରସଣ୍ଡା ଗ୍ରାମରେ ଆଜି କିଛି ଲୋକ ସେଠାରେ ଜୁଆ ଖେଳୁଥିବା ଖବର ପାଇଥିଲା ପୋଲିସ ଏବଂ ଗୁରାଣ୍ଡି ଯୋଉ ଥାନା ରହିଛି ସେଠାରେ ଏକ ଟିମ୍ ଯାଇଥିଲା ଖରସଣ୍ଡା ଗ୍ରାମକୁ। ଓଆଇସି ମମତା ପଣ୍ଡାଙ୍କ ନେତୃତ୍ୱରେ ଏହି ଟିମ୍ ସେଠାକୁ ଯାଇଥିଲା। ସେମାନେ ସେଠାରେ ସଫଳ ହୋଇଥିଲେ କିଛି ଜୁଆଡିଙ୍କୁ ଧରିବାକୁ। ତ ସେଇ ସମୟରେ ଯେହେତୁ ବର୍ତ୍ତମାନ ତେଲୁଗୁ ଭାଷାଭାଷୀଙ୍କର ପର୍ବ ଚାଲିଛି, ଏହି ପର୍ବ ସମୟରେ ଅନ୍ୟମାନେ ମଧ୍ୟ ଏକତ୍ରିତ ହୋଇଥିଲେ ଏବଂ ଅତର୍କିତ ଭାବେ ପୋଲିସ ଉପରେ ଆକ୍ରମଣ କରିଛନ୍ତି, ଢେଲା ପଥରରେ ମାଡ଼ ମାରିଛନ୍ତି ଏବଂ ଯୋଉ ଗୁରାଣ୍ଡି ଥାନାର ଗାଡ଼ିଟି, ଥାନା ଗାଡ଼ିଟି ରହିଛି ତାକୁ ଭାଙ୍ଗି ଦେଇଛନ୍ତି। ଏବଂ ମମତା ପଣ୍ଡାଙ୍କ ଯଦି କଥା କହିବା, ସିଏ ବିଶେଷ ଭାବେ ଗୁରୁତ୍ୱର ଅଛନ୍ତି ଏବଂ ଅନ୍ୟ ଯୋଉ 3 ଜଣ ରହିଛନ୍ତି, ଡ୍ରାଇଭର, ହୋମଗାର୍ଡ ଏବଂ ଓଆଇପିଏଫ ର ଯବାନ, ସେମାନେ ସାମାନ୍ୟ ଆହତ ଅଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକଠାକ ରହିଛି। ତେବେ ଘଟଣାସ୍ଥଳକୁ ସଙ୍ଗେ ସଙ୍ଗେ ଯୋଉ ଏସଡିପିଓ ରହିଛନ୍ତି ପାରଳାଖେମୁଣ୍ଡି ରାମକୃଷ୍ଣ ପତି ପହଞ୍ଚିଥିଲେ ଏବଂ ଯୋଉମାନେ ଆହତ ହୋଇଛନ୍ତି ଏବଂ ଗୁରୁତର ଓଆଇସିଙ୍କୁ ଉଦ୍ଧାର କରି ସେଠାରୁ ଆଣିଛନ୍ତି। ବର୍ତ୍ତମାନ ମଧ୍ୟ ଯଦି କହିବା ତାହେଲେ ଚାପା ଉତ୍ତେଜନା ଜାରି ରହିଛି ସେଇ ଗ୍ରାମରେ। ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଯାଇଛି ସେଠାକୁ। ତ ମୋଟାମୋଟି ଭାବେ ଯଦି କହିବା ତାହେଲେ ଗ୍ରାମରେ ଏକ ପ୍ରକାରର ଯୋଉ ପୁରୁଷ ଲୋକ ଶୂନ୍ୟ ଅବସ୍ଥା ଦେଖିବାକୁ ମିଳୁଛି। ପ୍ରିୟରଞ୍ଜନ।
ସନ୍ତୋଷ, କେତେବେଳେ ଘଟଣା ଘଟିଛି?
ନିଶ୍ଚିତ ଭାବେ ଏଇ ଘଟଣା 9:30ରୁ 9 ଭିତରେ ଘଟିଛି ଏବଂ ଏଇ ଘଟଣା ଘଟିବା ପରେ ବହୁତ ସମୟ ଧରି ସେଠାରେ ଯୋଉ ଓଆଇସି ଅଛନ୍ତି ମମତା ପଣ୍ଡା, ଯିଏକି ଜଣେ ମହିଳା, ତାଙ୍କୁ ବହୁତ ସମୟ ସେଠାରେ ଅଟକ ମଧ୍ୟ ରଖାଯାଇଥିଲା। ଲୋକମାନେ ଏକ ପ୍ରକାରର ମୋବ ସେଠାରେ ସୃଷ୍ଟି ହୋଇଥିଲା। ତ ସୌଭାଗ୍ୟବଶତଃ ଏଠାରୁ ଯୋଉ ଫୋର୍ସ ରହିଛି, ଫୋର୍ସ ପହଞ୍ଚିବା ପରେ ଏମାନେ ସମସ୍ତେ ଉଦ୍ଧାର ହୋଇଛନ୍ତି।
ସନ୍ତୋଷ, ଯେଉଁ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି ଘଟଣାସ୍ଥଳରୁ, ସେମାନଙ୍କୁ କିଭଳି ଧରାଯିବ, ସେମାନଙ୍କର ପତ୍ତା କିଭଳି ମିଳିବ, ସେ ଦିଗରେ ବର୍ତ୍ତମାନ ପୋଲିସର ତଦନ୍ତ କେତେ ବାଟ ଆଗେଇଛି?
ନିଶ୍ଚିତ ଭାବେ ଏଇ ଦାୟିତ୍ୱ ଯେହେତୁ ଏସଡିପିଓ ପାରଳାଖେମୁଣ୍ଡି ଓ ଆଇଆଇସି ପାରଳାଖେମୁଣ୍ଡି ମଧ୍ୟ ନେଇଛନ୍ତି, ସେମାନେ ଘଟଣାସ୍ଥଳକୁ ଯାଇଥିଲେ। ଆମ ପାଖରେ ଯାହା ସୂଚନା ରହିଛି, ପୋଲିସ ପକ୍ଷରୁ ସୂଚନା ନ ମିଳିଥିଲେ ମଧ୍ୟ କିଛି ଅଭିଯୁକ୍ତ ଧରା ପଡିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ କିଛି ଆହତ ହୋଇଥିବାର ବି ସୂଚନା ହସ୍ତଗତ ହୋଇଛି। ତେବେ ଯଦି କହିବା ତାହେଲେ ଘଟଣା ଘଟିବା ପରେ ହସ୍ପିଟାଲକୁ ଆସି ଆହତମାନଙ୍କୁ ଏଏସପି ସୀତାରାମ ଶତପଥୀ ମଧ୍ୟ ଦେଖିଛନ୍ତି ଏବଂ ସେମାନଙ୍କୁ ସାନ୍ତ୍ୱନା ମଧ୍ୟ ଦେଇଛନ୍ତି। ଆଉ ଘଟଣାର କିପରି କଡ଼ାକଡ଼ି ତଦନ୍ତ ହବ ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନେ କେମିତି ପୋଲିସ ଧରିପାରିବ ସେ ନେଇ
ବିଲକୁଲ ସନ୍ତୋଷ, ବର୍ତ୍ତମାନ ସମୟରେ ଆହତ ପୋଲିସ କର୍ମଚାରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାହା ସ୍ଥିର ରହିଥିବା କୁହାଯାଉଛି। ସେପଟେ ଅଭିଯୁକ୍ତମାନଙ୍କୁ କିଭଳି ଖୁବ୍ ଶୀଘ୍ର ଧରାଯିବ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଦିଗରେ ପୋଲିସ ମଧ୍ୟ ତନାଘନା ଚଳାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ।